ଚିକିଟି ମଦ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଏହା ସହିତ ଦୁଇ ଅଧିକାରୀଙ୍କୁ ବଦଳି କରାଯାଇଛି। ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ଓ ଏସ୍ଆଇଙ୍କର ବଦଳି ହୋଇଛି। ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତିଙ୍କର କୋରାପୁଟକୁ ବଦଳି କରାଯାଇଛି। ଏସ୍ଆଇ ପ୍ରସନ୍ନ କୁମାର ଜାଲିଙ୍କୁ ଢେଙ୍କାନାଳକୁ ବଦଳି କରାଯାଇଛି। ସେପଟେ ଚିକିଟି ମଦ ଟ୍ରାଜେଡିକୁ ନେଇ ହଇଚଇ ପରେ ରାଜ୍ୟବ୍ୟାପୀ ଜାରି ରହିଛି ଚଢ଼ାଉ। ଗତକାଲି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7274 ଲିଟର ବେଆଇନ ମଦ ଜବତ କରାଯିବା ସହିତ 72 ଜଣଙ୍କୁ ଗିରଫ କରାଗଲାଣି। ତା ଭିତରୁ ଗଞ୍ଜାମ ଜିଲ୍ଲାରୁ ହିଁ 350 ଲିଟର ମଦ ଜବତ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚିକିଟି ମଦ ମୃତ୍ୟୁ ଘଟଣା ପରେ ଦୁଇ ଅଧିକାରୀଙ୍କ ବଦଳି କରାଯାଇଛି ଏବଂ କଡ଼ା ଆଭିମୁଖ୍ୟ ଆମେ କହିପାରିବା ରାଜ୍ୟ ସରକାରଙ୍କର। ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଦୁଇ ଅଧିକାରୀଙ୍କୁ ବଦଳି, ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କର ବଦଳି କରାଯାଇଛି। ଅବକାରୀ ଇନ୍ସପେକ୍ଟର ଯିଏ ରହିଥିଲେ ରମେଶ ଚନ୍ଦ୍ର ମହାନ୍ତି, ତାଙ୍କୁ କୋରାପୁଟକୁ ବଦଳି କରାଯାଇଛି ଏବଂ ଏସ୍ଆଇ ପ୍ରସନ୍ନ କୁମାର ଜାଲିଙ୍କୁ ଢେଙ୍କାନାଳକୁ ବଦଳି କରାଯାଇଛି। ସେପଟେ ଚିକିଟି ମଦ ଟ୍ରାଜେଡିକୁ ନେଇ ହଇଚଇ ପରେ ରାଜ୍ୟବ୍ୟାପୀ ଜାରି ରହିଛି ଚଢ଼ାଉ। ଗତକାଲି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7274 ଲିଟର ବେଆଇନ ମଦ ଜବତ କରାଯିବା ସହିତ 72 ଜଣଙ୍କୁ ଗିରଫ କରାଗଲାଣି। ସେପଟେ ବିଷାକ୍ତ ମଦ ଯୋଗୁଁ ଜୀବନ ଯାଇଥିବା ମୃତକଙ୍କ ଗାଁରେ କେମିତି ଅଛି ସ୍ଥିତି, ସେ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଦିଗପହଣ୍ଡିରୁ ଆମ ସହଯୋଗୀ ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? କାରଣ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିସାରିଛନ୍ତି। ଅନେକ ଦୁଇ ଅଧିକାରୀଙ୍କ ବର୍ତ୍ତମାନ ବଦଳି ମଧ୍ୟ କରାଯାଇଛି, ଚଢ଼ାଉ ମଧ୍ୟ ଜାରି ରହିଛି।
ହଁ, ଦେଖନ୍ତୁ ଦୁର୍ଗାଶିଷ, ଯୋଉ ମଦ ମୃତ୍ୟୁ ଘଟଣା, ଚିକିଟି ମଦ ମୃତ୍ୟୁ ଘଟଣାକୁ ନେଇ ଯୋଉ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟକୁ ନେଇ ଯେଭଳି ଭାବେ ଅବକାରୀ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି ଯେ ଗତକାଲି ଯୋଉ ରହିଥିଲେ ବ୍ରହ୍ମପୁର ଅଧୀକ୍ଷକ ରହିଥିଲେ ଅବକାରୀ ଅଧୀକ୍ଷକ, ତାଙ୍କୁ ନିଲମ୍ବିତ କରାଯାଇଛି। ତା ସହିତ ଯୋଉ ଚିକିଟି ଅବକାରୀ ଇନ୍ସପେକ୍ଟର ରହିଥିଲେ ରମେଶ ଚନ୍ଦ୍ର ମହାନ୍ତି ଓ ପ୍ରସନ୍ନ କୁମାର ଜାଲି ଏସ୍ଆଇ ରହିଥିଲେ, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ତେବେ ଏହି ଘଟଣା ବିଧାନ
ମଧ୍ୟରେ ଯାହାକି ହଟ୍ଟଗୋଳ ଲାଗି ରହିଥିଲା, ଏହାକୁ ନେଇ ମଧ୍ୟ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ଯେତେବେଳେ ଯୋଉ ଶବ ଆସିଥିଲା, ସାରା ଗାଁ କାନ୍ଦ ବୋବାଳିରେ ଫାଟି ପଡିଥିଲା, ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡିଥିଲା। ତ ଆଜି ମଧ୍ୟ ଯୋଉ 10ଟା ସମୟରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସିବାର ଯାହାକି ସୂଚନା ମିଳିଛି। ତ ଅବକାରୀ ବିଭାଗର ମଧ୍ୟ ଅନ୍ୟ ସବୁ ସ୍ଥାନ ଗୁଡ଼ିକରେ ଚଢାଉ କରିବାରେ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏଇ ଯୋଉ କୋଉଠି ନା କୋଉଠି ଯୋଉ ଅବକାରୀ ଅଧିକାରୀ ମାନଙ୍କର ନେଗ୍ଲିଜେନ୍ସି ବା ଯୋଉ ଦାୟିତ୍ୱହୀନତା ଯୋଗୁଁ ଆଜି ଅବକାରୀ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଯାହାକି ଅଞ୍ଚଳରେ ଚର୍ଚ୍ଚା ଧରିଛି। ତ ଏହି ଯୋଉ ଘଟଣାରେ ଅନ୍ୟ କିଏ କେଉଁ କେଉଁ ଅଧିକାରୀ ବା ଲୋକ ସମ୍ପୃକ୍ତ ରହିଛନ୍ତି, ଏନେଇ ଅଧିକ ଅବକାରୀ ବିଭାଗ ହୁଅନ୍ତୁ ବା ଉଚ୍ଚସ୍ତରୀୟ ତଦନ୍ତ ହବାର ଆବଶ୍ୟକତା ରହିଛି। ଦୁର୍ଗାଶିଷ,
ନିହାତି ଭାବରେ ସତ୍ୟନାରାୟଣ, ଆଉ କଣ ଅଧିକ ଅପଡେଟ୍ ଆସୁଛି, ସେମାନେ ପ୍ରତିକ୍ରିୟା କଣ ରଖୁଛନ୍ତି ଗ୍ରାମବାସୀ? କାରଣ ଏଥିରେ ମୃତ୍ୟୁ ମଧ୍ୟ ହେଇଯାଇଛି, ଦୁଃଖଦ ଖବର ଆମେ କହିବା।
ଦେଖନ୍ତୁ, ଯେଭଳି ଭାବେ ଗତକାଲି ପ୍ରଥମେ ଯୋଉ ଜୁର ବେହେରା ରହିଥିଲେ ତାଙ୍କର ମୃତ୍ୟୁ ହେଇଥିଲା, ସେଇ ସମୟରେ ତାଙ୍କର ପରିବାର ଲୋକ ରାସ୍ତା ରୋକ କରିଥିଲେ ଏବଂ ସେମାନଙ୍କର ଡିମାଣ୍ଡ ଥିଲା ଯେ ଯିଏକି ମୃତ୍ୟୁବରଣ କରିଛନ୍ତି ଜୁର ବେହେରାଙ୍କ ପରିବାରକୁ 20 ଲକ୍ଷ ଏବଂ ଯୋଉ ବେଆଇନ ଭାବେ ମଦ ବିକ୍ରି ହଉଛି ସେ ସବୁକୁ ସମ୍ପୂର୍ଣ୍ଣ ବନ୍ଦ କରିବା ବା ଅସୁସ୍ଥ ମାନେ ଯୋଉମାନେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେ ନେଇ ସେମାନଙ୍କର ଦାବି ରହିଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଜଣଙ୍କର ମୃତ୍ୟୁ ହେଇଥିଲା, ତାଙ୍କୁ ମଧ୍ୟ ଗାଁରେ ପହଞ୍ଚିଥିଲା ଶବ, ପୋଲିସର ଛାଉଣି ମଧ୍ୟରେ ସେମାନଙ୍କୁ ଅଣାଯାଇଥିଲା। ସେମାନଙ୍କ ଯୋଉ ଯାହାକି ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡିଛନ୍ତି। ତ ଏଇ ଯୋଉ ବେଆଇନ ଭାବେ ମଦ।
ଏ ତ ଗ୍ରାମବାସୀଙ୍କର ଦାବି ରହୁଛି। ଅନ୍ୟପଟେ ସରକାର ମଧ୍ୟ କଠୋର ହୋଇଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦୁଇ ଜଣ ଅଧିକାରୀଙ୍କୁ ତାଙ୍କର ବଦଳି କରାଯାଇଛି ଏବଂ ଜଣଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ, ଅଧିକ ସୂଚନା ଦେଉଥିଲେ ଆମ ସହଯୋଗୀ। ବହୁତ ବହୁତ ଧନ୍ୟବାଦ।